ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଫତେପୁର ଗ୍ରାମ ପଞ୍ଚାୟତର ବଂଶୀପୁର ଗ୍ରାମରେ ଥିବା ସୀତାରାମ ମଠର ବାର୍ଷିକ ଉତ୍ସବରେ ନାମ ଯଜ୍ଞ ଅନୁଷ୍ଠିତ ହୋଇଛି। 1866 ମସିହା ନଅଙ୍କ ଦୁର୍ଭିକ୍ଷର 9 ବର୍ଷ ପରେ 1875 ମସିହାରେ ସୀତାରାମ ବାବା ନାମକ ଜଣେ ସାଧୁ ଏହି ମଠଟି ପ୍ରତିଷ୍ଠା କରି ବିଶ୍ୱ ଶାନ୍ତି ମହାଯଜ୍ଞର ଶୁଭାରମ୍ଭ କରିଥିଲେ ଏବଂ ଏହି ଯଜ୍ଞ ଅନୁଷ୍ଠାନ ଦୀର୍ଘ 30 ବର୍ଷ ଧରି ଅନୁଷ୍ଠିତ ହେଉଥିଲା। ଗତ 2017 ମସିହାରୁ ଗ୍ରାମର କିଛି ଯୁବକଙ୍କ ଉଦ୍ୟମରେ ଓ ଗ୍ରାମବାସୀଙ୍କ ଉଦ୍ୟମ ଓ ସହଯୋଗରେ ଏଠାରେ ବିଭିନ୍ନ ଉତ୍ସବ ପାଳନ କରାଯାଉଛି। ସେହିପରି ବାର୍ଷିକ ଉତ୍ସବରେ ଅଷ୍ଟପ୍ରହରୀ ନାମଯଜ୍ଞ ଅନୁଷ୍ଠିତ ହେବା ସହ ସହସ୍ରାଧିକ ବ୍ୟକ୍ତି ପ୍ରସାଦ ସେବନ କରିଥାନ୍ତି। ଏହି କାର୍ଯ୍ୟକ୍ରମ 3 ଦିନ ଧରି ଅନୁଷ୍ଠିତ ହୁଏ। ଉଭୟ ଫତେପୁର ଓ ବାଛଳ ଗ୍ରାମ ପଞ୍ଚାୟତର ଜନସାଧାରଣ ଏହି ବାର୍ଷିକ ଉତ୍ସବରେ ଯୋଗ ଦେବା ସହ ସମସ୍ତ ପ୍ରକାର ସାହାଯ୍ୟ ସହଯୋଗ କରିଥାନ୍ତି। ତେବେ ପରିଚାଳନା କମିଟିର ସଦସ୍ୟ ସର୍ବଶ୍ରୀ ଭାରତ ଚନ୍ଦ୍ର ସାହୁ, ସୁଭାଷ ଚନ୍ଦ୍ର ପଣ୍ଡା, ଅସିତ କୁମାର ସାହୁ, ସୌଭାଗ୍ୟ କୁମାର ନାୟକ, ଅନନ୍ତ ସାହୁ ତଥା ବଂଶୀପୁର ଗ୍ରାମର ସମସ୍ତ ଗ୍ରାମବାସୀ କାର୍ଯ୍ୟକ୍ରମଟିକୁ ସୁଚାରୁ ରୂପେ ପରିଚାଳନା କରିଛନ୍ତି।
ଆଜ୍ଞା, ଟିକେ ଆପଣଙ୍କ ପରିଚୟ ଦିଅନ୍ତୁ।
ମୋ ନାଁ ଶ୍ରୀ ପୂର୍ଣ୍ଣଚନ୍ଦ୍ର ପଣ୍ଡା। ଗ୍ରାମ ପୋଷ୍ଟ ହେଲା ବଂଶୀପୁର, ଭାଇଆ ହେଲା ମାଖଡ଼ା, PS ହେଲା ବିଞ୍ଝାରପୁର, ଡିଷ୍ଟ୍ରିକ୍ଟ ହେଲା ଯାଜପୁର।
ଏ ଯେଉଁ ସୀତାରାମ ମଠ ବିଷୟରେ ଆପଣ କିଛି ସଂକ୍ଷିପ୍ତ ମତାମତ ଦେବେ।
ଆଜ୍ଞା, 1866 ମସିହାରେ ଦୁର୍ଭିକ୍ଷ ପଡ଼ିଥିଲା ବୋଲି ସାରା ଓଡ଼ିଶାର ଲୋକମାନେ ଜାଣିଛନ୍ତି। ଏ 1866ରୁ 9 ବର୍ଷ ବିତିଗଲା ପରେ 1875 ମସିହାରେ ସୀତାରାମ ବାବା ଏଠାକୁ ଆଗମନ କରିଥିଲେ। ଏଠି ବିଶ୍ୱ ଶାନ୍ତି ମହାଯଜ୍ଞ କରିଥିଲେ। ସେ ବିଶ୍ୱ ଶାନ୍ତି ମହାଯଜ୍ଞ 30 ବର୍ଷ ଧରି ଆମ ଏରିଆରେ ଚାଲିଥିଲା। ସେ ସମୟରେ ନଅଙ୍କ ଦୁର୍ଭିକ୍ଷରେ ଯେଉଁ ପ୍ରପୀଡ଼ିତ ଲୋକମାନଙ୍କର ଆସ୍ତେ ଆସ୍ତେ ସ୍ୱାଭାବିକ ଅବସ୍ଥାର ପରିବର୍ତ୍ତନ ହେଇଥିଲା। ସେଥିପାଇଁ ଏ ଅଞ୍ଚଳର ଖୁବ୍ ଆତ୍ମବିଶ୍ୱାସ ଏଇ ନୃସିଂହ ମହାପ୍ରଭୁ।
ଆଜ୍ଞା, ଟିକେ ଆପଣ ପରିଚୟ ଦେବେ।
ଆଜ୍ଞା, ମୋ ନାଁ ହେଉଛି ଯୋଗେନ୍ଦ୍ର କୁମାର ସାହୁ। ଫତେପୁର ଗ୍ରାମ ପଞ୍ଚାୟତର ବଂଶୀପୁର ଗ୍ରାମ ଆଉ ବିଞ୍ଝାରପୁର ବ୍ଲକ, ଯାଜପୁର ଜିଲ୍ଲା।
ଆଜ୍ଞା, ଆପଣ ଯେଉଁ ସୀତାରାମ ମଠ ବିଷୟରେ ଏବଂ ଏଠାରେ ଯେଉଁ ନାମଯଜ୍ଞ ସଂକୀର୍ତ୍ତନ କରାହେଉଛି ତା ବିଷୟରେ ଆପଣ କିଛି ସଂକ୍ଷିପ୍ତ ମତାମତ ରଖିବେ।
ଆଜ୍ଞା, ମୋର 1963 ମସିହା ଜନ୍ମ। ମୁଁ ପିଲାବେଳୁ ଦେଖି ଆସୁଛି ଯେ ଏଠାରେ ଯେଉଁ ବାବାମାନେ ପ୍ରଥମେ ଥିଲେ, ଏ ଗ୍ରାମର ଭିକ୍ଷାବୃତ୍ତି କରି ଏଠି ଯେଉଁ ରାଧାଷ୍ଟମୀ, ଜନ୍ମାଷ୍ଟମୀ ଆଉ ପୂର୍ଣ୍ଣମୀ, ଏଥିରେ ବହୁତ ଭଲ ଭଲ ଉତ୍ସବ କରନ୍ତି ଆଉ କୀର୍ତ୍ତନ ମଧ୍ୟ ହୁଏ।
ଆଜ୍ଞା, ଟିକେ ଆପଣ ପରିଚୟ ପ୍ରଦାନ କରିବେ।
ମୋ ନାଁ ବିଭୁରଞ୍ଜନ ନାୟକ। ମୋର ଘର ନଛିପୁର। ଏଠି ବହୁ ଦିନର ପୁରାତନ ଅନୁଷ୍ଠାନ। ଏଠି ଆମେ ଏଇ ପାଞ୍ଚ ଅପ୍ରୀତିକର ହେଇକି ଏଠି ପଡ଼ି ରହିଥିଲା ମଠ, ଆମେ ତାକୁ ଉଜ୍ଜୀବିତ କରିଛୁ ଏଇ 5 ବର୍ଷ ହେଲା। ପ୍ରତିବର୍ଷ ହରିନାମ କରି ଲୋକମାନଙ୍କୁ କେମିତି ଉଜ୍ଜୀବିତ କରେଇ ଏଠିକି ଆଣିବା ପାଇଁ ଆମେ ଚେଷ୍ଟା କରୁଛୁ। ଆଉ ଏଠି ତ ଘର ଦ୍ୱାର କିଛି ନାହିଁ, ତେଣୁ ଆମେ ଚେଷ୍ଟା କରୁଛୁ କେମିତି ଘର ଫର କରି ବାବାଜୀମାନଙ୍କୁ ବହୁ ପୁରାତନ ମଠ।
ତେବେ ପାଖାପାଖି 10 ଏକର ଜମି ପରିମିତ ଉକ୍ତ ମଠଟି ରକ୍ଷଣାବେକ୍ଷଣ ଅଭାବରୁ ଏଠାରୁ ଶାଳଗ୍ରାମ ମୂର୍ତ୍ତି ସହିତ କିଛି ପ୍ରାଚୀନ ମୂର୍ତ୍ତି ଚୋରି ହୋଇଥିବାର ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ବହୁ ପ୍ରାଚୀନ ସୀତାରାମ ମଠର ଉନ୍ନତିକରଣ ପାଇଁ ସରକାର ପଦକ୍ଷେପ ଗ୍ରହଣ କରନ୍ତୁ ବୋଲି ଗ୍ରାମବାସୀମାନେ ଦାବି କରିଛନ୍ତି। ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକରୁ ରମାଲାଲ ଭୂୟାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।